ପ୍ରାୟ 2 ଦଶନ୍ଧି ପରେ ବିଧାନସଭା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଅହୋରାତ୍ର ବିଧାନସଭାରେ ସରଗରମ ଆଲୋଚନା। 12.5 ଘଣ୍ଟାର ଆଲୋଚନା ପରେ ଭୋର 4ଟା 29ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଗୃହରେ ଶେଷ ଯାଏ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶେଷ ହେଲା ବିଧାନସଭାର ବଜେଟ୍ ଅଧିବେଶନ। 3ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଚଳିତ ଅଧିବେଶନରେ ବିଶୃଙ୍ଖଳିତ ଆଚରଣ ପାଇଁ ପ୍ରଥମ ଥର ପାଇଁ ଗୃହରୁ ନିଲମ୍ବିତ ହୋଇଥିଲେ ସମସ୍ତ କଂଗ୍ରେସ ବିଧାୟକ। ସମ୍ବଲପୁର ଗସ୍ତରେ ପୋଲିସ ଡିଜି ୱାଇବି ଖୁରାନିଆ। ସମଲେଶ୍ୱରୀ ମନ୍ଦିର କଲେ ଦର୍ଶନ। ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମରେ ଆଇନ ଶୃଙ୍ଖଳା ପରିସ୍ଥିତିର କରିବେ ସମୀକ୍ଷା। ଉତ୍ତରାଞ୍ଚଳ ରେଞ୍ଜ ଅଧୀନରେ ଯୋଗ୍ୟ ବିବେଚିତ ପୋଲିସ କର୍ମଚାରୀଙ୍କୁ କରିବେ ସମ୍ମାନିତ। ଜାତୀୟ ତଥା ବିଶ୍ୱସ୍ତରରେ ରାଜ୍ୟକୁ ଅନନ୍ୟ ପରିଚୟ ଦେଇଛି ଓଡ଼ିଶା ହସ୍ତତନ୍ତ। ରାଜ୍ୟର ଅର୍ଥନୀତି ପାଇଁ ବୁଷ୍ଟର ଡୋଜ୍ ଭଳି କାମ କରୁଛି। ଓଡ଼ିଶା ହସ୍ତତନ୍ତକୁ ବିଶ୍ୱ ବଜାରରେ ଆହୁରି ପରିଚିତ କରାଇବାକୁ ସରକାରଙ୍କ ନିଆରା ପ୍ରୟାସ। ଓଡ଼ିଆ ପକ୍ଷରେ ପାରମ୍ପରିକ ପୋଷାକ ପରିଧାନ କରିବାକୁ ଆହ୍ୱାନ। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥାଇଲାଣ୍ଡରେ ବିମଷ୍ଟେକ୍ ସମ୍ମିଳନୀରେ ଦେବେ ଯୋଗ। ପରେ ଶ୍ରୀଲଙ୍କା ଗସ୍ତ କାର୍ଯ୍ୟକ୍ରମ ରହିଛି। ପୂର୍ବ ବନ୍ଦରଗାହ ତ୍ରିକୋମାଲିରେ ସାମପୁର ସୋଲାର ପାୱାର ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟର ହେବ ଆରମ୍ଭ। ଏନେଇ ପୂର୍ବରୁ ହୋଇଥିଲା ଏମ୍ଓୟୁ। ଲୋକସଭାରେ ପାରିତ ହେଲା ୱାକଫ ସଂଶୋଧନ ବିଧେୟକ। ବିଲ୍ ସପକ୍ଷରେ ପଡ଼ିଲା 288 ଭୋଟ, ବିପକ୍ଷରେ 232 ଭୋଟ। 12 ଘଣ୍ଟାରୁ ଅଧିକ ସମୟର ଆଲୋଚନାରେ ମୋଦି ସରକାର ରଖିଲେ କଡ଼ା ଆଭିମୁଖ୍ୟ। ଗୁଜରାଟରେ ବାୟୁସେନାର ଲଢୁଆ ବିମାନ ଜାଗୁଆର ଦୁର୍ଘଟଣାଗ୍ରସ୍ତ ହୋଇଛି। ସମଗ୍ର ଅଞ୍ଚଳରେ ଖେଳିଯାଇଛି ନିଆଁ। ଏହି ଦୁର୍ଘଟଣା ସୁବରଡା ଗାଁର ନିକଟରେ ଘଟିଛି, ଯେଉଁଠାରେ ଜାଗୁଆର ବିମାନ ଛିନଛତ୍ର ହୋଇ ସମଗ୍ର ଅଞ୍ଚଳରେ ପଡ଼ିଛି। ରେସିପ୍ରୋକାଲ ଟାରିଫକୁ ନେଇ ବଡ଼ ଘୋଷଣା କଲେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଲଗାଇଲେ 26% ଟାରିଫ। କହିଲେ, ଏବେ ସମୃଦ୍ଧ ହେବାର ସମୟ ଆସିଛି। ପୁଣି ଆମେରିକାକୁ କରିବାକୁ ମହାନ, ପୁଣି ଫେରିବ କମ୍ପାନୀ ଓ ଚାକିରି। ଭାରତ, ମେକ୍ସିକୋ, ଭିଏତନାମ ଭଳି ଦେଶର ଅର୍ଥବ୍ୟବସ୍ଥା ପ୍ରଭାବିତ ହେବା ଆଶଙ୍କା। ଗୁଜୁରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 8 ୱିକେଟରେ ପରାସ୍ତ କରିଛି। ଆଇପିଏଲ୍ 2025ରେ ଆରସିବି ପ୍ରଥମ ଥର ପାଇଁ ତାର ଘରୋଇ ଗ୍ରାଉଣ୍ଡ ଅର୍ଥାତ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳୁଥିଲା, କିନ୍ତୁ ସେଠାରେ ତାକୁ ନିରାଶାର ସମ୍ମୁଖୀନ ହେବାକୁ ପଡ଼ିଛି। ଛାଡ଼ପତ୍ର ଚର୍ଚ୍ଚା ଭିତରେ ଭାଇରାଲ ହେଲା ଅଭିଷେକ ଐଶ୍ୱର୍ଯ୍ୟାଙ୍କ ଡ୍ୟାନ୍ସ ଭିଡିଓ। ଏହି ଭିଡିଓ ଦେଖିବା ପରେ ଫ୍ୟାନ୍ସମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଯାହା ହେଉ, ଏମାନଙ୍କ ମଧ୍ୟରେ ସବୁ ଠିକ୍ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।